ପଡୁଛି ହୁଳୁହୁଳି, ଶୁଭୁଛି ହରିବୋଲ। ଭକ୍ତଙ୍କ ଗହଣରେ ଆଗେଇ ଚାଲିଛି ସୁସଜ୍ଜିତ ରଥ। ସାଥେ ସାଥେ ତରାସ, ଆଲଟ ଓ ଛତ୍ର। ନାମ ସଂକୀର୍ତ୍ତନ, ପୂଜାର୍ଚ୍ଚନା, ଧୂପ ଦୀପ, ଭୋଗରାଗ। ହେଲେ ଜାଣିଛନ୍ତି କି କିଏ ଏଠି ରଥାରୂଢ଼? କାହାର ଏ ଶୋଭାଯାତ୍ରା? ହଁ, ଫଟୋ ଦେଖି ବୁଝି ସାରିବେଣି, ସାରଥୀ ଓରଫ ସନ୍ତୋଷ ରାଉଳ, ଜେଲ୍ ଫେରନ୍ତା ମାନ୍ୟବର। ଚର୍ଚ୍ଚା ହେଉଛି, ଯେହେତୁ କୋର୍ଟଙ୍କ ସର୍ତ୍ତ ଶିକୁଳିରେ ବନ୍ଧା ପଡ଼ିଛନ୍ତି ସାରଥୀ, ଅନୁଗାମୀ ଅନୁଗତଙ୍କ ଜରିଆରେ ଚଳାଇଛନ୍ତି ପ୍ଲାନ୍-ବି। ଯେହେତୁ ସନ୍ତୋଷ ରାଉଳଙ୍କୁ ସତ୍ସଙ୍ଗ ଓ ପ୍ରବଚନ ମନା, ପାଦୁକା ପୂଜା ନାଁରେ ଚଳାଇଛନ୍ତି ଖୁଲ୍ଲମ ଖୁଲ୍ଲା ପ୍ରମୋସନ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପଦ୍ମପୋଖରୀ ଗାଁରେ ଗତ 12 ତାରିଖର ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର ପକ୍ଷରୁ ଆୟୋଜିତ ହୋଇଥିଲା ଦିବ୍ୟ ସ୍ୱଶ୍ରୀଚରଣ ପାଦୁକା ସତ୍ସଙ୍ଗ। ପାଦୁକାକୁ ପୂଜାର୍ଚ୍ଚନା କରି ରଥରେ ଫଟୋକୁ ବସାଇ 2 କିଲୋମିଟର ଶୋଭାଯାତ୍ରାରେ ଆଣିଥିଲେ ଅନୁଗାମୀ। ଆଦିବାସୀ ନୃତ୍ୟ ଓ ଘଣ୍ଟୁଆଙ୍କ ଦଳଙ୍କୁ ବି ଏଥିରେ ସାମିଲ କରାଯାଇଥିଲା। ସାରଥୀଙ୍କ ଭଜନ କଥାମୃତ ପରିବେଷଣ ପରେ ପ୍ରସାଦ ପାଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା 4-5 ହଜାର ପୁରୁଷ ଓ ମହିଳା।
ମହାପ୍ରଭୁ ଶ୍ରୀମଦ୍ ସାରଥୀଙ୍କ ଅପାର ଦୟାରୁ ଆଜି ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର ପ୍ରତି ମହାପ୍ରଭୁ ସାରଥୀଙ୍କର ଅପାର କୃପା ହେଇଛି ଯେ ଆଜି ଏ ସତ୍ସଙ୍ଗଟି ଆମର ହେଇଛି। ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷର ଅନେକ ଜାଗାରେ ମହାପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି ଆମର।
ପ୍ରତ୍ୟେକ ବର୍ଷ ମଧ୍ୟ ହେଉଛି, ଆମର ପ୍ରତି ସପ୍ତାହରେ ମଧ୍ୟ ଅଞ୍ଚଳ ରହୁଛି ଏବଂ ପ୍ରଭୁଙ୍କୁ କେବଳ ଭଲ ପାଇବା, କେବଳ ଶ୍ରଦ୍ଧା ଭଲ ପାଇବା, ଉଦ୍ଦେଶ୍ୟ କିଛି ନାହିଁ। ତାଙ୍କୁ ଆମେ ଭଲ ପାଉ। ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସିଛନ୍ତି।
କେତେ ଲୋକ ହେବେ?
ଆନୁମାନିକ 4-5 ହଜାର ଲୋକ ହେବେ।
କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ମା ଝିଅଙ୍କୁ ଠକେଇ ଓ ଅସଦାଚରଣ ସମେତ 3ଟି ମାମଲାରେ ଜେଲ୍ ଯାଇଥିଲେ ବହୁ ବିବାଦୀୟ ସାରଥୀ ଓରଫ ସନ୍ତୋଷ ରାଉଳ। 2015ରେ ଗିରଫ ହୋଇ 4 ବର୍ଷ ଜେଲ୍ରେ ରହିବା ପରେ 2019ରେ ହାଇକୋର୍ଟରୁ ଜାମିନ ପାଇ ମୁକୁଳିଥିଲେ। ତେବେ ସେ ସଭା ସମିତି ଓ ସତ୍ସଙ୍ଗ କରିପାରିବେନି କି ପ୍ରବଚନ ଦେଇପାରିବେନି ବୋଲି କଡ଼ା ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ତେଣୁ ସାରଥୀ ନିଜେ ଲୋକଙ୍କ ଗହଣକୁ ଯାଇପାରୁନଥିବାରୁ ଲୋକଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମ କରାଉଛନ୍ତି କି? ସତ୍ସଙ୍ଗରେ ଲୋକଙ୍କୁ କୁହାଯାଉଛି କେଉଁ ସତ?
ସତ୍ସଙ୍ଗ ମାଧ୍ୟମରେ ସତ୍ୟଟା ଲୋକ ଜାଣିପାରିବେ, ସତ୍ୟଟା କ'ଣ।
ନିଜ ଭାବମୂର୍ତ୍ତି ସୁଧାରିବାକୁ ପୁଣି ଲୋକଙ୍କର ବିଶ୍ୱାସ ସହିତ ଖେଳିବା ଆରମ୍ଭ କରିଛନ୍ତି କି ସାରଥୀ? ଭିତରେ ଭିତରେ ନିଜ ସାମ୍ରାଜ୍ୟ ବିସ୍ତାର ଜାରି ରଖିଛନ୍ତି କି ଏ ସ୍ୱଘୋଷିତ ବାବା? ଅନ୍ୟପକ୍ଷରେ ଏକାଧିକ ସଙ୍ଗୀନ ଦଫା ଲାଗିଥିବା ଜଣେ ଜେଲ୍ ଫେରନ୍ତା ଅଭିଯୁକ୍ତର କଳା କାରନାମାକୁ ଆଖି ବୁଜି ଲୋକମାନେ ଏଭଳି ପୂଜାର୍ଚ୍ଚନା କରିବା କେତେ ଯୁକ୍ତିଯୁକ୍ତ?
ତାଙ୍କୁ ଘରେ ରଖି ପୂଜା କରନ୍ତୁ, ତାଙ୍କ ଫଟୋ ଟାଙ୍ଗନ୍ତୁ, ସେଥିରେ ଆମର କୌଣସି ପ୍ରକାର ପ୍ରତିବାଦ କରିବାର ନାହିଁ। ସେମାନେ ଭକ୍ତି କରନ୍ତୁ। ତେବେ ସମବେତ ଭାବରେ ଗୋଟେ ଜିଲ୍ଲାରେ କେଉଁଠି କନଫରେନ୍ସ, କେଉଁଠି ମେଳା, କେଉଁଠି ମହୋତ୍ସବ, ଏଗୁଡ଼ାକ ହେବା ଉଚିତ ନୁହେଁ। ଏଇଟା ତାଙ୍କର ପ୍ଲାନ୍ ବି ନିଶ୍ଚୟ ଗୋଟେ କିଛି ସୂତ୍ର ବାହାର କରୁଛନ୍ତି ଯେ ୟାରି ମାଧ୍ୟମ ଦେଇକି ଆସ୍ତେ ଆସ୍ତେ ପୁଣି ସମସ୍ତଙ୍କୁ ରାୟତ କରିବା, ପ୍ରଚାର ପ୍ରସାର କରିବା, ନିଜକୁ ଗୁରୁ ବୋଲି ପରିଚୟ ଦେବା, ଭଗବାନ ବୋଲି ପରିଚୟ ଦେବା।
ଏ ଘଟଣାକୁ ନେଇ ସନ୍ତୋଷ ରାଉଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।